ମୁଁ କିଛି ପଢ଼ି ନାହିଁ, ପରୀକ୍ଷାରେ କେମିତି କେମିତି ସବୁ କୋଶ୍ଚିନ୍ ଆସିବ, ମୋର କୋଶ୍ଚିନ୍ ପେପରଟା କେମିତି ଯିବ, ଭଲ ହେବ କି ଖରାପ ହେବ। Hello my dear students, welcome back to RK Giri Official. ତ ଆଜି ଆମର ଭିଲେଜରେ ବହୁତ ବର୍ଷା ହେଉଛି, ଟିକେ ଭଏସ୍ ଟିକେ ମ୍ୟାନେଜ୍ କରିନେବ, ହେଲା। ତ ଆଜି ମୁଁ ଜାଣିଛି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ EVS ବା ECC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ବିଶେଷ କରିକି ଦୁଇ ପ୍ରକାର ଷ୍ଟୁଡେଣ୍ଟ ଥାଆନ୍ତି କି ଯେଉଁ ଷ୍ଟୁଡେଣ୍ଟ ମାନେ ତ ପଢ଼ିଥିବେ, ସେମାନେ ଏକ୍ଜାମ୍ରେ ଲେଖିଦେବେ, ବଟ୍ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ି ନାହାନ୍ତି, ଜଷ୍ଟ ଗୋଟିଏ ଦିନରେ ପଢ଼ିଛନ୍ତି, ସେମାନେ ନିଜ ମାଇଣ୍ଡରେ ଗୋଟିଏ କୋଶ୍ଚିନ୍ କରିନିଅନ୍ତି, ଯେଉଁ କୋଶ୍ଚିନ୍ କି ତାଙ୍କ ମାଇଣ୍ଡରେ କରିବା ନ କଥା। ତ ସେଇ କୋଶ୍ଚିନ୍ଟା କ'ଣ? ସେଇ କୋଶ୍ଚିନ୍ଟା ହେଉଛି, ମୁଁ କିଛି ପଢ଼ି ନାହିଁ, ପରୀକ୍ଷାରେ କେମିତି କେମିତି ସବୁ କୋଶ୍ଚିନ୍ ଆସିବ, ମୋର କୋଶ୍ଚିନ୍ ପେପରଟା କେମିତି ଯିବ, ଭଲ ହେବ କି ଖରାପ ହେବ, ଏମିତି ଭାବି ଦିଅନ୍ତି। ତ ଏମିତି ତୁମମାନଙ୍କୁ ଭାବିବା ନ କଥା, ହେଲା। ଯଦି ତୁମେମାନେ ଏମିତି ଭାବିଦେବ, ତାହେଲେ ଦେଖ, ତୁମେ ଗତ ଦିନରେ ଯାହା ସବୁ ବି ପଢ଼ିଛ, ତାହା ସବୁ ତୁମେ ଭୁଲିଯିବ ଏବଂ ଯେତେ ମାତ୍ରାରେ ପଢ଼ିଛ ସେତେ ତୁମେ ଏକ୍ଜାମ୍ରେ ଧରିନିଅ ସେଇ କୋଶ୍ଚିନ୍ଟା ଆସିଲେ ମଧ୍ୟ ତୁମେ ଠିକ୍ସେ ଲେଖିପାରିବ ନାହିଁ। ମୁଁ ଯାହା ବି କହୁଛି, ମୋ କଥା ତୁମେ ବୁଝିପାରୁଛ ନା ନାହିଁ? ତୁମେ ତୁମ ମାଇଣ୍ଡରେ ଏମିତି ଭାବ, ମୁଁ ଯାହା ବି ପଢ଼ିଛି ବହୁତ ପଢ଼ିଛି ଏବଂ ଯେମିତି ବି କୋଶ୍ଚିନ୍ ଆସୁ, ମୋତେ ଆସୁ ବା ନ ଆସୁ, ମୁଁ ଏକ୍ଜାମ୍ରେ ଲେଖିକି ହିଁ ଆସିବି, ଗୋଟିଏ କୋଶ୍ଚିନ୍ ବି ଛାଡ଼ିବି ନାହିଁ। ଯଦି ଏମିତି ଭାବିବ ଏବଂ କୁଲ୍ ମାଇଣ୍ଡରେ ସବୁବେଳେ ଏକ୍ଜାମ୍ ହଲ୍କୁ ଯିବ, ତାହେଲେ ଡେଫିନେଟଲି ତୁମମାନଙ୍କର ଏକ୍ଜାମ୍ଟା ଭଲ ହେବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ତୁମେମାନେ ବେଶୀ ଚିନ୍ତା କରିବ, ମୁଁ କିଛି ପଢ଼ି ନାହିଁ, ମୋର ଏକ୍ଜାମ୍ ପେପରଟା କେମିତି ଯିବ, ଖରାପ ହେବ ନା ଭଲ ହେବ, ଯଦି ଏମିତି ତୁମ ମାଇଣ୍ଡରେ ତୁମେ ଯଦି ନିଜେ କୋଶ୍ଚିନ୍ କରୁଛ, ତାହେଲେ ତୁମଙ୍କର ଏକ୍ଜାମ୍ଟା ଭଲ ହେବ ନାହିଁ। କାହିଁକିନା ତୁମ ନିଜ ମାଇଣ୍ଡକୁ ତୁମେ ନିଜେ ଡିଷ୍ଟର୍ବ କରୁଛ। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବ, କୁଲ୍ ମାଇଣ୍ଡରେ ସବୁବେଳେ ଯାଅ, ଯାହା ହେଲେ ବି ଲେଖିକରି ଆସିବି, ମୁଁ ଯାହା ପଢ଼ିଛି ବହୁତ ପଢ଼ିଛି। ଯଦି ଏମିତି ଭାବିବ, ତାହେଲେ ଡେଫିନେଟଲି ତୁମମାନଙ୍କର ଏକ୍ଜାମ୍ଟା ଭଲ ହେବ। ତ ଏଇଟା କେବଳ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଚାହିଁଲି କି ତୁମେମାନେ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବ, ବେଶୀ କିଛି ଚିନ୍ତା ନ କରିକି କୁଲ୍ ମାଇଣ୍ଡରେ ଯାଅ। ବୁଝିପାରୁଛ ନା ନାହିଁ? ତ ତୁମମାନଙ୍କର ଏକ୍ଜାମ୍ଟା ନିଶ୍ଚିତ ଭାବରେ ଭଲ ହେଉ, ଏଥିପାଇଁ ବେଷ୍ଟ ଅଫ୍ ଲକ୍। ଏକ୍ଜାମ୍ଟା ଯେମିତି ଭଲସେ ହେବ, ଭଲସେ ଲେଖିବ ଏବଂ କୌଣସି କୋଶ୍ଚେନ୍ ନ ଆସିଲେ ମଧ୍ୟ ସେଇ କୋଶ୍ଚେନ୍ର ସେଇ ରିଲେଟେଡ଼୍ ଆନ୍ସର୍ଟା କରିଦେବ, ହେଲା। ତ ମୁଁ ତୁମମାନଙ୍କୁ ଏଗେନ୍ କହୁଛି, ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ଟା ଦେବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.
Yeah.